ରାତି ପାହିଲେ ଯୋଡ଼ା ଶ୍ରାବଣ, ତା ଉପରେ ଆଜି ସୋମବାର। ଲୋକ ଆମିଷ ଛାଡ଼ି ସାଧା ଖାଇବେ। ହେଲେ ମାର୍କେଟକୁ ଯାଇ ପରିବା ରେଟ୍ ଶୁଣିଲା ବେଳକୁ ମୁଣ୍ଡରେ ହାତ ଦେଇ ବସୁଛନ୍ତି ଗ୍ରାହକ। ପରିବାର ରେଟ୍ ଯାହା ଅଛି ଶୁଣି ଗ୍ରାହକ ଚମକି ପଡୁଛନ୍ତି। ବାଇଗଣ, ଟମାଟୋ, ବିନ୍ସ, ପୋଟଳ ଠାରୁ ଆରମ୍ଭ କରି କ୍ୟାପ୍ସିକମ୍, ଏମିତିକି କଞ୍ଚା ଲଙ୍କାର ରେଟ୍ ଯାହା ଅଛି ଶୁଣିଲେ ଆପଣଙ୍କୁ ରାଗ ଲାଗିବ। ପାଖାପାଖି ସପ୍ତାହରୁ 10 ଦିନ ହୋଇଗଲାଣି ପରିବା ଦର ଆକାଶ ଛୁଆଁ ହୋଇଛି, ଯାହାର ପ୍ରଭାବ କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଠିକ୍ ସେହିଭଳି ନିଆଳି ଅଞ୍ଚଳରେ ପନିପରିବା ଆକାଶ ଛୁଆଁ ଦର ଦେଖି ଗ୍ରାହକ ଚିନ୍ତାରେ ପଡ଼ିଯାଇଛନ୍ତି। ଅନ୍ୟପଟେ କିଛିଦିନ ତଳେ ବଜାର ଦର ମାନ୍ଦା ଥିବାରୁ ଚାଷୀ ପନିପରିବାକୁ ଶାଗ ମାଛ ଦରରେ ବେପାରୀଙ୍କୁ ବିକ୍ରି କରୁଥିଲେ, କିନ୍ତୁ ଏହା ଏବେ 5ରୁ 10 ଗୁଣା ଅଧିକ ହୋଇଛି। ସେହିଭଳି ବିନ୍ସ 200 ଟଙ୍କା, କଞ୍ଚାଲଙ୍କା 200 ଟଙ୍କା, ପୋଟଳ 80 ଟଙ୍କା, କଲରା 100, ଟମାଟୋ 100 ଓ ବାଇଗଣ 80 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି।
ଆମେ ଏଇ ପୋଟଳ ଚାଷ କରୁ, ପୋଟଳ, ବାଇଗଣ, କଲରା ଏମିତି ବିଭିନ୍ନ ପ୍ରକାର କରୁ, ଲଙ୍କା ସବୁ କରୁ। ହେଲେ ଆମଠୁ ବେପାରୀ ଯେତେବେଳେ 100 ଟଙ୍କା ବିକ୍ରି ହେଉଛନ୍ତି, ଆମଠୁ 40 ଟଙ୍କା ନେଉଛନ୍ତି। ଯେତେବେଳେ ସେ ରେଟ୍ ଟିକେ କମିଯାଉଛି, ଆମଠୁ 30 ଟଙ୍କା 35 ଟଙ୍କାରେ ବି ନେଇଯାଉଛନ୍ତି। ଆଉ ଆମେ ବାଧ୍ୟ ହେଉଛୁ ଦେବାକୁ। ସରକାର ଯେବେ ଆମ ପାଇଁ ଗୋଟେ କିଛି କାମ କରିକିରି ସବୁଦିନିଆ କୁକୁଡ଼ା ଆଉ ମାଛ ଯେମିତି ରେଟ୍ ବାହାରୁଛି, ଆମକୁ ଯେ ସେମିତିଆ ରେଟ୍ରେ କିଛି ଗୋଟା କରନ୍ତେ, ତାହେଲେ ଆମେ ଆଉ ବେପାରୀ ଆମକୁ ଠକି ପାରନ୍ତେ ନାହିଁ, ଆମେ ବି ସେଇ ଅନୁସାରେ ବିକ୍ରି କରନ୍ତୁ।
ନିଆଳି ବ୍ଲକର କପାସି, ବାହାରଣା, ଜଲାରପୁର, ପହଙ୍ଗା, ସରାକୁଳ, ପସଙ୍ଗ, ଅଲଣା, ବାଂସାହି ଓ ଅଥଙ୍ଗା ଏହିସବୁ ଅଞ୍ଚଳରେ ଲୋକମାନେ ପରିବା ଚାଷ କରନ୍ତି। ମାତ୍ର ବଜାରରେ ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଚାଷୀମାନେ ଖୁବ୍ କମ୍ ଦରରେ ବେପାରୀଙ୍କୁ ପନିପରିବା ବିକ୍ରି କରୁଛନ୍ତି। ଏପଟେ ବେପାରୀମାନେ ଅଧିକ ରେଟ୍ରେ ପନିପରିବା ବିକ୍ରି କରି ମାଲାମାଲ ହେଉଥିବା ବେଳେ ଚାଷୀମାନେ କମ୍ ଦରରେ ପନିପରିବା ବିକ୍ରି ହତାଶ ହେଉଛନ୍ତି।
ଆଉ ଆମେ ତ ବହୁତ ଦିନ ହେଲାଣି ପରିବା ଚାଷ, ବାଇଗଣ ଚାଷ କରୁଛୁ। ଆଉ ତାପରେ ଆମେ କିଛି ଲାଭବାନ ହେଉନୁ। ଆଉ ଆ ଦେହରେ ବେପାରୀ ଲାଭବାନ ହୁଅନ୍ତି, ଆଉ ଆମେ ଲସ୍ ହେଉଛୁ। ଆଉ
ଆଜିକା ରେଟ୍ କେତେ?
ଆଜିକା ରେଟ୍ରେ 40 ଟଙ୍କା ଲେଖାଏଁ ବିକୁଛୁ। ଆଉ ମାର୍କେଟରେ 80, 70, 80, 90 ବି ବିକ୍ରି ହେଉଛି।
ମୌସୁମୀ ବର୍ଷା ପରେ ଫୁଲ ଫଳ ଝଡ଼ିଯିବାରୁ ଅମଳ କମିଗଲା। ଯାହା କିଛି ଅମଳ ହେଉଛି, ବେପାରୀମାନେ ବିଲ ମୁଣ୍ଡାରେ ପହଞ୍ଚି କମ୍ ଦରରେ କିଣି ଚଢ଼ା ଦରରେ ବିକ୍ରି କରି ମାଲାମାଲ ହେଉଥିବା ବେଳେ ଚାଷୀ ନିଜେ ଚାଷ କରି ହତାଶ ହେଉଛନ୍ତି। ତେଣୁ ନିଆଳି ଅଞ୍ଚଳରେ ଶୀତଳ ଭଣ୍ଡାର ନିର୍ମାଣ କରିବା ସହ ବଜାର ଦର ନିୟନ୍ତ୍ରଣ କରି ଚାଷୀକୁ ଉପଯୁକ୍ତ ମୂଲ୍ୟ ପ୍ରଦାନ ପାଇଁ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି।
ମୁଁ 14 ବର୍ଷ ପାଖାପାଖି ହେବ ପରିବା ଚାଷ କଲାଣି। କିନ୍ତୁ ଆମେ ଯଦି ମାର୍କେଟରେ 80 ଟଙ୍କା, ଆମଠୁ 40 ଟଙ୍କା ନେଉଛନ୍ତି, ବେପାରୀ ଲାଭ ହେଉଛନ୍ତି, ଆମର କୌଣସି ଲାଭ ବି ହେଉନାହିଁ। ସରକାରୀ ଯଦି କିଛି ଆମକୁ ମାନେ ଗଭର୍ଣ୍ଣମେଣ୍ଟ ରେଟ୍ ଯେମିତି କୁକୁଡ଼ା ଅଣ୍ଡା ରେଟ୍ ହେଉଛି, ସେଇ ଟାଇପ୍ର ହୁଏତ ପେପର ରେଟ୍ ଯଦି କରନ୍ତେ, ଆମେ କିଛି ଲାଭ ପାଆନ୍ତୁ। ସେଥିପାଇଁ ଆମର କୌଣସି ଲାଭ ହେଉନାହିଁ, ସବୁବେଳେ ଲସ୍ରେ ଚାଲିଛି ଚାଷ। କିନ୍ତୁ ଆଉ କ'ଣ କରିବୁ, ଆମର ତ ବ୍ୟବସାୟ ସେଇଆ, ଚାଷ କରିବୁ ଆଉ ଚଳିବୁ କେମିତି?
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।